ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଅରିନ୍ଦମ ରାୟ, ଯେ କି ଜଣେ ପବ୍ଲିକ ଫିଗର, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ହିରୋ ଭାବରେ, ଅଭିନେତା ହିସାବରେ ଓଡ଼ିଶାରେ ତାଙ୍କର ଏକ ପରିଚୟ ଅଛି ଏବଂ ଖ୍ୟାତି ଅଛି। ଅରିନ୍ଦମ ରାୟ ଆଜି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ ଓଡ଼ିଶାରୁ ରିଜାଇନ୍ ଦେଇଦେଇଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ମୁଁ ଦେଖାଇଛି, ଅରିନ୍ଦମ ରାୟ ଯେଉଁ ରେଜିଗ୍ନେସନ ଲେଟର ଦେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ତାର ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, 15 ତାରିଖ ପଡ଼ିଛି, ଯାହାକି ଆଜିକାର ଡେଟ୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି ଏବଂ ଅରିନ୍ଦମ ରାୟ କ'ଣ ପାଇଁ ରେଜିଗ୍ନେସନ ଦେଲେ ଏବଂ ନବୀନ ପଟ୍ଟନାୟକଙ୍କୁ ତାଙ୍କ ରେଜିଗ୍ନେସନ ଲେଟରରେ କ'ଣ ଲେଖିଛନ୍ତି, ଯେତେବେଳେ ଆପଣମାନେ ଶୁଣିବେ ଆପଣଙ୍କର ମୁଣ୍ଡ କାମ ଦେବ ନାହିଁ। ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଏଇଆ ଅଛି, ବିଜୁ ଜନତା ଦଳରେ ବର୍ତ୍ତମାନ ଅଣ ଓଡିଆ ରାଜୁତି ବର୍ତ୍ତମାନ ଚାଲିଛି, ଯାହାଦ୍ୱାରା କି ଓଡ଼ିଆମାନଙ୍କୁ ଏଠି ସ୍ଥାନ ନାହିଁ। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ ଦେବି, ଭିଡ଼ିଓର ଲାଷ୍ଟ ଯାଏଁ ଆପଣମାନେ ରହିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଟିଏ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟୁରେ ମଧ୍ୟ ରହିଛି ଶ୍ରୀ ନବୀନ ପଟ୍ଟନାୟକ ଏଠି ଲେଖାଯାଇଛି। ଅରିନ୍ଦମ ରାୟଙ୍କର ଇଏ ପେଡ୍ରେ ସେ ନିଜେ ଲେଖିଛନ୍ତି, ଆପଣ ଦେଖିପାରୁଥିବେ ଏବଂ ସବଜେକ୍ଟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, "Resignation from the post of General Secretary and primary membership." Biju Janata ଦଳର ଜେନେରାଲ ସେକ୍ରେଟାରୀ ପଦରୁ ଏବଂ ବିଜୁ ଜନତା ଦଳର ପ୍ରାଇମେରୀ ମେମ୍ବରସିପ୍ରୁ ସେ ଇସ୍ତଫା ଦେଇଛନ୍ତି। ଏବଂ ଶ୍ରୀ ରାୟ ମଧ୍ୟ ରେଜିଗ୍ନେସନ ଲେଟରରେ ଉଲ୍ଲେଖ କରିଛନ୍ତି ଯେ କି 2009ରୁ ସେ ବିଜୁ ଜନତା ଦଳରେ କାମ କରି ଆସୁଛନ୍ତି ଏବଂ ବିଜୁ ଜନତା ଦଳରେ ସେ ଜଣେ ଷ୍ଟାର କ୍ୟାମ୍ପେନର ହିସାବରେ 2014ରୁ ମଧ୍ୟ ଏ ଦାୟିତ୍ୱରେ ଅଛନ୍ତି, ତାହା ବି ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ତାହା ସହିତ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ କି ଗ୍ରାଉଣ୍ଡ ଲେଭେଲରେ ସେ ମଧ୍ୟ କାମ କରିଛନ୍ତି ଜଣେ ଅବଜର୍ଭର ହିସାବରେ, ଯାହାକି କଟକରେ, ତିର୍ତ୍ତୋଲରେ ଏବଂ ତିର୍ତ୍ତୋଲର ଯେଉଁ ବାଇ ଇଲେକ୍ସନ ହେଇଥିଲା, କୋରାପୁଟରେ, ଏଇଭଳି ବିଭିନ୍ନ ସ୍ଥାନରେ ସେ ଗ୍ରାଉଣ୍ଡ ଲେଭେଲରେ ଜଣେ ଅବଜର୍ଭର ଭାବରେ ମଧ୍ୟ ସେ କାମ କରିଛନ୍ତି। କିନ୍ତୁ ତାପରେ ସେକେଣ୍ଡ ପାରାଗ୍ରାଫ ଦେଖନ୍ତୁ, ଯାହା ଲେଖିଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପୂର୍ବରୁ ମଧ୍ୟ ବିଭିନ୍ନ ବିଧାୟକ ଯେଉଁମାନେ ବିଜେଡି ଦଳ ଛାଡ଼ିଛନ୍ତି, ତାହା ବି ମଧ୍ୟ ସେମାନେ ଏହି କାରଣ ଦର୍ଶାଇଥିଲେ ଯେ କି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସେମାନଙ୍କୁ ଦିଆଯାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେମାନେ ଚାହିଁଲେ, ଏମଏଲଏ ମାନେ ଯେଉଁମାନେ ରେଜିଗ୍ନେସନ ଦେଇକି ଯାଇଛନ୍ତି, ସେମାନେ କହିଛନ୍ତି ଆମେ ଏମଏଲଏ ହିସାବରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନାହୁଁ। ଯେଉଁ ଅଣ ଓଡ଼ିଆ ଲୋକମାନେ ରହିଛନ୍ତି, ଯେଉଁ ଅଣଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛନ୍ତି, ସେ ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇବାକୁ ଦେଉନାହାନ୍ତି। ତାହା ଆଉ ଗୋଟିଏ ପ୍ରମାଣ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ରଖିଛି, ଆପଣ ଦେଖିପାରୁଥିବେ, ଯାହାକି ଅରିନ୍ଦମ ରାୟ ମଧ୍ୟ ସେକେଣ୍ଡ ପାରାଗ୍ରାଫରେ ଲେଖିଛନ୍ତି, ମୁଁ ଏତେ କାମ କରିବା ସତ୍ତ୍ୱେ ଆପଣଙ୍କ ତରଫରୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ସେ କହୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଅରିନ୍ଦମ ରାୟ କହୁଛନ୍ତି, ଆପଣଙ୍କ ତରଫରୁ ରେକଗ୍ନାଇଜେସନ ମୋତେ ମିଳିଲା ନାହିଁ ଏବଂ ଆପଣଙ୍କ ସହିତ ମୁଁ ଭେଟିବା ପାଇଁ ଚାହିଁଛି, ଚେଷ୍ଟା କରିଛି, କିନ୍ତୁ ଆପଣଙ୍କ ସହିତ ମୋତେ ଭେଟିବା ପାଇଁ ଦିଆଗଲା ନାହିଁ, ମୁଁ ଆପଣଙ୍କୁ ଭେଟି ପାରିଲି ନାହିଁ। ଏଇଠି ମଧ୍ୟ ଅରିନ୍ଦମ ରାୟ ଉଲ୍ଲେଖ କରିଛନ୍ତି, ଆପଣଙ୍କୁ ମୁଁ ଯେଉଁ ଭେଟି ପାରିଲି ନାହିଁ, ଏହା ଏକ ଦୁର୍ଭାଗ୍ୟଜନକ କଥା ବୋଲି ମଧ୍ୟ ଲେଖିଛନ୍ତି। ଆପଣମାନେ ଜାଣିପାରୁଥିବେ, ଯେମିତିକି ଓଡ଼ିଆ ଜଣେ ହିରୋ ହିସାବରେ, ଅଭିନେତା ହିସାବରେ ଏତେ ଖ୍ୟାତି ଲାଭ କରିଛନ୍ତି, ଓଡ଼ିଶାରେ ସମସ୍ତେ ତାଙ୍କୁ ଜାଣିଛନ୍ତି, ତାଙ୍କୁ ନେଇକି ୟୁଜ୍ କଲା ବିଜୁ ଜନତା ଦଳ। କିନ୍ତୁ ତାଙ୍କୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେ ପ୍ରୟାସ କଲେ, ବାରମ୍ବାର ପ୍ରୟାସ କଲେ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଅଣ ଓଡ଼ିଆ ରାଜୁତି ଚାଲିଛି, ତାହାର ପରିଣାମ ସ୍ୱରୂପ ଆପଣ ଦେଖନ୍ତୁ, ଅରିନ୍ଦମ ରାୟଙ୍କୁ ଭେଟିବାର ସୁଯୋଗ ମିଳିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଜାଣିପାରୁଥିବେ, ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ଜଣେ ଜେନେରାଲ ସେକ୍ରେଟାରୀ, ସେ ଭେଟି ପାରୁନାହାନ୍ତି। ତା ମାନେ ଆପଣ ଭାବନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କ'ଣ ସେ କରିବେ? ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକଙ୍କୁ ମଧ୍ୟ ଭେଟିବା ପାଇଁ ଯାଉନାହାନ୍ତି କିମ୍ବା ଓଡ଼ିଶାର ଲୋକମାନେ ଯେଉଁମାନେ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ସମୟ ମିଳିବ ନାହିଁ। କାହିଁକି ଆପଣ ଜାଣିପାରୁଥିବେ, ଯେତେବେଳେ ବହୁତ ଏମଏଲଏ ଆଗରୁ କହିସାରିଥିଲେ, ଆଜି ଦେଖନ୍ତୁ ଅରିନ୍ଦମ ରାୟ ମଧ୍ୟ ତାଙ୍କ ରେଜିଗ୍ନେସନ ଲେଟରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ତାଙ୍କୁ ମିଳିଲା ନାହିଁ। ଏହାକୁ ମଧ୍ୟ ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବାସ୍ତବରେ ଯେଉଁ ଓଡ଼ିଆ ଲୋକ ମନରେ ଗୋଟେ ଓଡ଼ିଆତ୍ୱ ଥିବ ଏବଂ ସ୍ୱାଭିମାନ ଥିବ, ନିଶ୍ଚିତ ଭାବରେ ଏ ଜିନିଷକୁ ସେ କେବେ ବି ସହଜରେ ଗ୍ରହଣ କରିପାରିବ ନାହିଁ। ତା ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେବ। ତା ମନକୁ ମନ ସେ ନିଜକୁ ନିଜେ ଯେତେବେଳେ ପ୍ରଶ୍ନ ପଚାରିବ, ମୁଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହିଁ, ତା ମାନେ ମୋର ଔକାତ କ'ଣ? ଯେତେବେଳେ ସେ ବ୍ୟକ୍ତି ଯେତେବେଳେ ଏ ଜିନିଷକୁ ସମୀକ୍ଷା କରେ, ସେତେବେଳେ ନିଶ୍ଚିତ ଭାବରେ ତା ଆତ୍ମା କହେ, ନା, ଏ ଦଳରେ ରହିବାର ଆଉ କୌଣସି ଆବଶ୍ୟକତା ନାହିଁ। ତାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଥିବେ, ଅରିନ୍ଦମ ରାୟ ଜଣେ ସୁପରଷ୍ଟାର, ପବ୍ଲିକ ଫିଗର, ସେ ଆଜି ବିଜେଡିରୁ ରେଜିଗ୍ନେସନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇ ଦିଆଯାଉ ନାହିଁ, ସେ ଭେଟି ପାରୁନାହାନ୍ତି। ଆଠାରୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନୁହେଁ। ଏହା ଗୋଟିଏ ଛୋଟିଆ ଆରୋପ ନୁହେଁ। ଆପଣମାନେ ଦେଖନ୍ତୁ, ଗଣତନ୍ତ୍ର ଶାସନରେ ଯେମିତି କୁହାଯାଇଛି, ଏଇଟା ଗଣତନ୍ତ୍ର ଶାସନ ହେଉଛି of the people, by the people, for the people। ଇଏ ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ପାଇଁ ଶାସନ। କିନ୍ତୁ ଓଡ଼ିଶାରେ ଆଜି ଯେଉଁ ଶାସନ ଚାଲିଛି, ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କର ନୁହେଁ, ଲୋକମାନଙ୍କ ଦ୍ୱାରା ନୁହେଁ। ଏଇଟା ସ୍ପଷ୍ଟ ହେଇଯାଇଛି ଆଜି। ସେଥିପାଇଁ ଲାଷ୍ଟ ପାରାଗ୍ରାଫରେ ପ୍ରଥମ ଧାଡ଼ିରେ ଅରିନ୍ଦମ ରାୟ ଉଲ୍ଲେଖ କରିଛନ୍ତି ଯେ କି ମୁଁ ଭାବୁଛି ଯେ କି ଆପଣଙ୍କୁ ଭେଟିବା ପାଇଁ ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ମୁଁ ଫୁଲଫିଲ୍ କରିପାରୁନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ଭେଟ କରିପାରୁନାହିଁ ଏବଂ ପାର୍ଟିରେ ମଧ୍ୟ ମୋର ଯେଉଁ ସ୍ଥାନ ତାହା କିଛି ଭ୍ୟାଲୁ ନାହିଁ, ତାର ମୂଲ୍ୟ କିଛି ନାହିଁ, ତେଣୁ ମୁଁ ଏ ପାର୍ଟିରୁ ରିଜାଇନ୍ ଦେଉଛି। ଆପଣ ଦେଖିପାରୁଥିବେ, ଏହା ଗୋଟିଏ ଛୋଟିଆ କଥା ନୁହେଁ, ଯାହାକି ସେ ବିଜେଡ଼ିର ଜେନେରାଲ ସେକ୍ରେଟାରୀ ପଦ ଏବଂ ବିଜେଡ଼ିର ପ୍ରାଇମେରୀ ମେମ୍ବରସିପ୍ରୁ ସେ ରିଜାଇନ୍ ଦେଉଛନ୍ତି। ଆପଣ ଦେଖନ୍ତୁ, ଯେଉଁ କାରଣ ସେ ଲେଖିଛନ୍ତି, ସାରା ଓଡ଼ିଶାବାସୀ ଏହା ଉପରେ ତର୍ଜମା କରିବା ଉଚିତ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭିଡ଼ିଓ ଆମର ଭି.କେ. ପାଣ୍ଡିଆନ ଛାଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରୁମ୍ ଭିତରେ ଯାଇକି ପଶିକି ସେଠି ଭିଡ଼ିଓ ସୁଟ୍ କରିକି ତାକୁ ଛାଡ଼ୁଛନ୍ତି। ତା ମାନେ ଜଣେ ଅଣ ଓଡ଼ିଆ ନିର୍ବାଧରେ ଆପଣଙ୍କ ପାଖକୁ ଯାଇପାରୁଛି, କିନ୍ତୁ ଜଣେ ଓଡ଼ିଆ ଲୋକ ଆପଣଙ୍କ ପାଖକୁ ଯାଇପାରିବ ନାହିଁ। ଯଦି ବି ମଧ୍ୟ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଯଦି ବି ନବୀନ ପଟ୍ଟନାୟକଙ୍କ ପାଖରେ କିଛି ଇନପୁଟ ପହଞ୍ଚିଥିଲା ତାଙ୍କର ଲୋକଙ୍କ ଦ୍ୱାରା ଯେ କି ଅରିନ୍ଦମ ଠିକ୍ ଭାବରେ କାମ କରୁନାହାନ୍ତି କିମ୍ବା ଅରିନ୍ଦମକୁ ଆଗାମୀ ଦିନରେ ଆମେ ଆଗକୁ ଆଉ ବଢ଼େଇବୁ ନାହିଁ, ତାହେଲେ ମଧ୍ୟ ଜଣେ ଯେତେବେଳେ ଭେଟିବା ପାଇଁ ଚାହୁଁଛି, ଆପଣ ନିଶ୍ଚିତ ଭାବରେ ତାକୁ ଭେଟିବାର ଥିଲା ଏବଂ ଆପଣଙ୍କର ଡିସିସନ୍ କ'ଣ ବି ହେଇପାରେ, କିନ୍ତୁ ଭେଟିବେ ନାହିଁ ଆପଣ। ଓଡ଼ିଶାର ଜଣେ, ଯାହା କହନ୍ତି, ଜଣେ ଖ୍ୟାତନାମ ସୁପରଷ୍ଟାର, ସେ ଆପଣଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ତାଙ୍କୁ ଭେଟୁନାହାନ୍ତି। ଆପଣ ଯଦି ଦେଖିବେ, କପିଲ ଶର୍ମା ବି ଆସିକି ଏଠି ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟୁଛନ୍ତି, ବହୁତ ଷ୍ଟାର ମାନେ ମଧ୍ୟ ଆସିକି ଏଠି ଭେଟୁଛନ୍ତି, କିନ୍ତୁ ଓଡ଼ିଶାର ଜଣେ ସୁପରଷ୍ଟାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ଏହାଠାରୁ ଲଜ୍ଜାଜନକ ଘଟଣା ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ କିଛି ନୁହେଁ। ଆପଣମାନଙ୍କର ମତାମତ ମଧ୍ୟ ଦେବେ। ଏ ଯେଉଁ ଜିନିଷ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଯେଉଁ ପ୍ରକାର ଅଣଓଡ଼ିଆ ଶାସନ ଏଠି ଓଡ଼ିଶାରେ ଚାଲିଛି, ତାହା କ'ଣ ଠିକ୍? ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।